ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ, ଯେମିତିକି ଆପଣମାନେ ଯଦି ଆପଣଙ୍କର ଭବିଷ୍ୟତକୁ ନିବେଶ କରି କିଛି ଭଲ ସେଭିଂ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣମାନେ ଯଦି କେଉଁ ମାଧ୍ୟମରେ ନିବେଶ କଲେ ଯେମିତିକି ଆପଣଙ୍କ ଟଙ୍କାଟା ସୁରକ୍ଷିତ ରହିବ ଏବଂ ଆପଣମାନେ ଯେଉଁ ନିବେଶ କରିବେ ତ ଆପଣମାନେ କେତେ ଟଙ୍କା ନିବେଶ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ। ଏବଂ ଆପଣମାନେ ଯେମିତିକି ଜାଣିଛନ୍ତି, ଆଜିକା ଦୁନିଆରେ ଯେମିତିକି ଆପଣମାନେ କାହା ଉପରେ ବି ଭରସା କରିପାରିବେନି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି, ଯେମିତିକି ଏମିତି ଗୋଟେ ପ୍ଲାଟଫର୍ମ, ମାନେ ଆପଣମାନେ ସେଥିରେ କମ୍ ଟଙ୍କା ନିବେଶ କରି ଯେମିତିକି ଆପଣମାନେ ଆପଣଙ୍କର ଭବିଷ୍ୟତ ପାଇଁ ଗୋଟେ ଭଲ ରିଟର୍ଣ୍ଣ ହାରରେ ଯେମିତିକି ଟଙ୍କାକୁ ଆପଣ ପାଇପାରିବେ। ଯେମିତିକି ଆପଣମାନେ ସେଇଥିରେ ଯଦି ଆପଣମାନେ ଆପଣଙ୍କ ଟଙ୍କାକୁ ନିବେଶ କରୁଛନ୍ତି, ତ ଆପଣମାନେ ଭଲ ରିଟର୍ଣ୍ଣ ହାରରେ ସୁଧ ବି ପାଇବେ, ତା ସହିତ ଆପଣଙ୍କ ଟଙ୍କାଟି ବି ଫେରି ପାଇବେ। ତ ଠିକ୍ ଅଛି, ଆପଣମାନେ ଯଦି ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି, ଯେମିତିକି ଆପଣମାନେ ନିବେଶ କଲେ ଆପଣଙ୍କ ଟଙ୍କାଟା ବୁଡ଼ିବାର ସମ୍ଭାବନା କମ୍ ଥିବ, ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ମାତ୍ର 200 ଟଙ୍କା ନିବେଶ କରି ଆପଣମାନେ ଯେମିତିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେମିତିକି ପୋଷ୍ଟ ଅଫିସର ଗୋଟେ ଭଲ ଯୋଜନା ବା ଭଲ ସ୍କିମ୍ଟେ ଅଛି, ତ ସେହି ସ୍କିମ୍ ବା ସେହି ଯୋଜନାରେ ଆପଣ ମାତ୍ର 200 ଟଙ୍କା ନିବେଶ କରି ଯେମିତିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଠିକ୍ ଅଛି, ଆପଣମାନଙ୍କୁ କେମିତି 200 ଟଙ୍କା ନିବେଶ କରିବେ ଏବଂ ଆପଣଙ୍କୁ କେମିତି ସେ ଯେଉଁ 10 ଲକ୍ଷ ଟଙ୍କାର ଟଙ୍କାଟା ଆପଣଙ୍କୁ ମିଳିବ, ତ ଆଜିର ଭିଡ଼ିଓରେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତେବେ ଭବିଷ୍ୟତରେ ସୁରକ୍ଷିତ ରଖିବାକୁ ହେଲେ ନିବେଶ କରିବା ନିହାତି ଜରୁରୀ। ତେବେ ଅଧିକାଂଶ ଲୋକ ଏବେ ସେୟାର ମାର୍କେଟ ଉପରେ ନିବେଶ କରୁଛନ୍ତି, କିନ୍ତୁ ଏହିଭଳି ନିବେଶ ମାର୍କେଟ ଲିଙ୍କ ଗୁଡ଼ିକ ଥିବାରୁ ଏଥିରେ ରିସ୍କ ମଧ୍ୟ ଅଧିକ ଥାଏ। ତ ଦର୍ଶକ ବନ୍ଧୁ, ଯେମିତିକି ଆଜିକା ଦୁନିଆରେ ଯଦି ଆପଣମାନେ ଆଗତ ଭବିଷ୍ୟତ ପାଇଁ ଯଦି ଆପଣମାନେ ସେଭିଂ କରୁନାହାନ୍ତି, ତ ଆପଣମାନେ ଯେମିତିକି ହଇରାଣ ପଡ଼ିପାରନ୍ତି। ତ ଆଜିକା ଦୁନିଆରେ ଯଦି ଦେଖିବା, ଲୋକମାନେ ଅଧିକ ସେୟାର ମାର୍କେଟ ଉପରେ ଯେମିତିକି ନିବେଶ କରୁଛନ୍ତି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ସେୟାର ମାର୍କେଟ ଉପରେ ନିବେଶ କରୁଛନ୍ତି, ତ ଆପଣଙ୍କ ଟଙ୍କାଟା କେଉଁ ମୁହୂର୍ତ୍ତରେ ବି ବୁଡ଼ିପାରେ, ମାନେ ଆପଣଙ୍କ ଟଙ୍କାଟା ଯେମିତିକି ଠିକ୍ ଭାବେ ଆପଣଙ୍କ ପାଖକୁ ନ ଆସିକି ବି। ତା ସହିତ ଯେମିତିକି ଆପଣମାନେ ଜାଣିଛନ୍ତି, ଏଥିରେ ଯେମିତିକି ଯେଉଁ ପୋଷ୍ଟ ଅଫିସ୍ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ ଆପଣମାନେ ଏଇ ଯେଉଁ ପୋଷ୍ଟ ଅଫିସରେ ଆପଣଙ୍କର ଟଙ୍କାଟା ବୁଡ଼ିବାର ରିସ୍କ କମ୍ ଥାଏ। ମାନେ ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, ତ ଆପଣଙ୍କର ଏଥିରେ ଟଙ୍କାଟା ବୁଡ଼ିବାର ରିସ୍କ କମ୍ ଥାଏ। ତା ସହିତ କିନ୍ତୁ ଏହିଭଳି ନିବେଶ ମାର୍କେଟ ଲିଙ୍କରେ ଥିବାରୁ ଯେମିତିକି ଆପଣମାନେ ଯଦି ସେୟାର ମାର୍କେଟରେ ଆପଣଙ୍କ ଟଙ୍କାକୁ ନିବେଶ କରୁଛନ୍ତି, ତ ସେଥିରେ ଆପଣଙ୍କ ଟଙ୍କାଟା ଯେମିତିକି ବୁଡ଼ିବାର ସମ୍ଭାବନା ଅଧିକ ଥାଏ। ତେବେ ଯଦି ଜଣେ ବ୍ୟକ୍ତି କୌଣସି ରିସ୍କ ଫ୍ରି ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ପୋଷ୍ଟ ଅଫିସ ସ୍କିମ୍ ସବୁଠୁ ବଡ଼ ଏବଂ ଭଲ ବିକଳ୍ପ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ଏଇ ଯେଉଁ ପୋଷ୍ଟ ଅଫିସର ସ୍କିମ୍ରେ ଯଦି ଆପଣଙ୍କର ଟଙ୍କାଟାକୁ ନିବେଶ କରୁଛନ୍ତି, ତ ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ, ଆପଣଙ୍କ ଟଙ୍କାଟା ବୁଡ଼ିବାର ସମ୍ଭାବନା କମ୍। ତ ଆପଣମାନେ ଯଦି ଏଇ ପୋଷ୍ଟ ଅଫିସର ସ୍କିମ୍ରେ ଆପଣଙ୍କ ଟଙ୍କାଟା ନିବେଶ କରିବେ, ତ ଆପଣ ନିହାତି ଭାବରେ ଭଲ ରିଟର୍ଣ୍ଣ ହାରରେ ଆପଣଙ୍କ ଟଙ୍କାଟା ପାଇପାରିବେ, କାରଣ ପୋଷ୍ଟ ଅଫିସର ସ୍କିମ୍ରେ ଅତି କମ୍ରେ ନିବେଶ କଲେ ବି ଭଲ ରିଟର୍ଣ୍ଣ ପାଉଛନ୍ତି ଲୋକ। ତେବେ ଆଜି ମୁଁ ଆପଣଙ୍କୁ ଏହିଭଳି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛି, ଯେମିତିକି ଏହି ସ୍କିମ୍ରେ ଅତି କମ୍ରେ ଯେମିତିକି ଆପଣମାନେ 200 ଟଙ୍କା ନିବେଶ ଆରମ୍ଭ କରିପାରିବେ ଏବଂ କୌଣସି ବ୍ୟକ୍ତି, ତ ଆପଣ ଯେମିତିକି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆପଣମାନେ କୌଣସି ବ୍ୟକ୍ତି ମାତ୍ର 200 ଟଙ୍କାରୁ ଏଇ ଯେଉଁ ମୁଁ ଆପଣଙ୍କୁ ସ୍କିମ୍ଟି ପୋଷ୍ଟ ଅଫିସରେ କହିବାକୁ ଯାଉଛି, ତ ଆପଣମାନେ ଏଥିରେ ନିବେଶ କରିପାରିବେ। ଖାଲି ସେତିକି ନୁହେଁ, 200 ଟଙ୍କା ନିବେଶ କରି ଯେମିତିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଯେମିତିକି ରିଟର୍ଣ୍ଣ ହାର ପାଇପାରିବେ। ତ ଆପଣମାନେ ଏଇଟା ଟୋଟାଲ୍ ଫେକ୍ ନ୍ୟୁଜ୍ ନୁହେଁ। ଯଦି ଆପଣଙ୍କ ଡାଉଟ୍ ହେଉଛି, ନିହାତି ଭାବରେ ଆପଣଙ୍କର ନିକଟସ୍ଥ ଆପଣମାନେ ଯଦି ପୋଷ୍ଟ ଅଫିସ୍ ଆପଣଙ୍କ ନିକଟରେ ଅଛି, ତ ଆପଣ ନିହାତି ଭାବରେ ଏଇ ସ୍କିମ୍ ବିଷୟରେ ଯାଇକି ବୁଝିପାରିବେ। ତ ସ୍କିମ୍ଟି କ'ଣ, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଯଦି କୌଣସି ବ୍ୟକ୍ତି ବିନା କୌଣସି ରିସ୍କରେ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ସେମାନେ ପୋଷ୍ଟ ଅଫିସର ଯେମିତିକି ସ୍ମଲ୍ ସେଭିଂ ଉପରେ ଭରସା କରିପାରିବେ। ତେବେ କେନ୍ଦ୍ର ସରକାର ପୋଷ୍ଟ ଅଫିସର ସ୍କିମ୍ ଗୁଡ଼ିକୁ ସପୋର୍ଟ କରି ଆସୁଛନ୍ତି। ତେବେ ପୋଷ୍ଟ ଅଫିସର RD scheme ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟ କରୁଛି। ତେବେ ଏହି ସ୍କିମ୍ରେ ମାତ୍ର 200 ଟଙ୍କା ନିବେଶ କରି ନିଜର ଏବଂ ନିଜ ପରିବାରର ଭବିଷ୍ୟତ ସୁରକ୍ଷା ଆପଣମାନେ ରଖିପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ଏଇ ଯେଉଁ ପୋଷ୍ଟାଲ ଯେଉଁ ସ୍କିମ୍ଟା କହିଲି, ନିହାତି ଭାବରେ ଏଇଟା ଆପଣମାନେ ଆପଣଙ୍କ ଯଦି ମୋ ଭିଡ଼ିଓ ଉପରେ ଡାଉଟ୍ ହେଉଛି, ଯଦି ଆପଣଙ୍କୁ ଲାଗୁଛି ଏଇଟା ଫେକ୍ ଭିଡ଼ିଓ ବୋଲି, ନିହାତି ଭାବରେ ଆପଣମାନେ ଯାଇକି ପୋଷ୍ଟ ଅଫିସରେ ବି ବୁଝିପାରିବେ। ଯେମିତିକି ଆପଣମାନେ ଏଇ ଯେଉଁ ସ୍ମଲ୍ ସେଭିଂ ଯଦି ଏହି ଯୋଜନାରେ ଆପଣମାନେ ଯେମିତିକି 200 ଟଙ୍କା ଲେଖା ଆପଣମାନେ ଯଦି ସେଭିଂ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଭଲ ରିଟର୍ଣ୍ଣ ହାର ଯେମିତିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେମିତିକି ଆପଣମାନେ ରିଟର୍ଣ୍ଣ ହାରରେ ଆପଣମାନେ ଟଙ୍କାଟା ପାଇପାରିବେ। ତ ଏଥିରେ ଆପଣମାନେ ପୁରା ନିର୍ଦ୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣଙ୍କ ଟଙ୍କାଟା ବୁଡ଼ିବାର ରିସ୍କ କମ୍ ଥାଏ। ଯେମିତିକି ପୋଷ୍ଟ ଅଫିସ୍ ହେଉଛି ସରକାରଙ୍କର ସ୍କିମ୍ଟା ବା ସରକାରଙ୍କ ଯୋଜନା, ତ ଏଥିରେ ଆପଣ ଟଙ୍କାଟା ବୁଡ଼ିବନି। ତ ନିହାତି ଭାବରେ ଯଦି ଆପଣଙ୍କୁ ଏହା ବିଷୟରେ କିଛି ବି ଅଧିକ ଜାଣିବାର ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକି ଭିଜିଟ୍ କରିକି ଆପଣମାନେ ଏଇ ସ୍କିମ୍ ବିଷୟରେ ଅଧିକ କଥା ଜାଣିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।